ସବୁଠି ଲାଗିଲାଣି ମାଙ୍କ ପୂଜା ପ୍ରସ୍ତୁତି। ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ। ସବୁଠି ପୂଜା ପାଇବେ ମା ଦଶଭୁଜା। ସାଜସଜ୍ଜାରେ ଲାଗିଛନ୍ତି ସଭିଏଁ। ଅପେକ୍ଷା ମାଙ୍କ ଆଗମନକୁ। ଆସୁଛି ଦଶହରା। ଏଥିପାଇଁ କଟକରେ ଆରମ୍ଭ ହୋଇଗଲାଣି ମାଙ୍କ ପୂଜା ପାଇଁ ପ୍ରସ୍ତୁତି। ତେବେ ପୂଜାକୁ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ନିଜକୁ ପ୍ରସ୍ତୁତ କରିଛି। ହେଲେ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଏବଂ ଲାଇଟ୍କୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କଟକର ଦୁଇ ବିଧାୟକ। ସେପଟେ ପୂଜା ପୂର୍ବରୁ ସମସ୍ତ କାମ ଶେଷ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଆଉ ମାତ୍ର 20 ଦିନ ପରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। କଟକର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ମୂର୍ତ୍ତି ନିର୍ମାଣ। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ଚାନ୍ଦି ମେଢ଼ ଏବଂ ଗହଣାକୁ ସଫା କରିବା ପାଇଁ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଉ ତୋରଣ ନିର୍ମାଣ କାମ ଏବେ ଜୋରସୋରରେ ଜାରି ରହିଛି। ଏଭଳି ସ୍ଥିତିରେ କଟକର ରାସ୍ତାଘାଟର ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସହରର ଦୁଇ ବିଧାୟକ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ରାସ୍ତାଘାଟର ସ୍ଥିତିକୁ ପୂଜା ପୂର୍ବରୁ ସୁଧାରିବାକୁ ଦାବି କରିଛନ୍ତି।
ଯଥାଶୀଘ୍ର ପୂଜା ପୂର୍ବରୁ ଆଟଲିଷ୍ଟ ଯେଉଁ ରାସ୍ତାରେ ଗାଢ଼ ହେଇଛି ତାକୁ ଟିକେ ଫିଲ୍ଅପ୍ କରିଦିଅନ୍ତୁ। ଆଉ ମ୍ୟାକ୍ସିମମ୍ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଯେଉଁଠି ପ୍ରୋବ୍ଲେମ୍ ରହିଛି, ସିଏମ୍ସିର କମିଶନର ମ୍ୟାଡ଼ାମ୍ ବି ଅଛନ୍ତି ଏଠି, ଆମେ ତାଙ୍କୁ ମଧ୍ୟ ଆଜି ଜଣାଇବୁ।
ଯେଉଁ ଅଞ୍ଚଳର ସମସ୍ୟା ଅଛି, ସେମାନେ ତାଙ୍କ ସମସ୍ୟା ରଖୁଛନ୍ତି ଏବଂ ତାକୁ ନୋଟ୍ ବି କରାହେଉଛି। ଆମେ ଭାବିଥିଲୁ କାମଟା ଟିକେ ଜଲ୍ଦି ଷ୍ଟାର୍ଟ ହେଇଯିବା ପାଇଁ ଆମେ ଆଲୋଚନା କରିଥିଲୁ ମଝିରେ, କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷା ଯୋଗୁଁ ଡିଲେ ହେଇଯାଇଛି ପ୍ରୋସେସଟା। ଷ୍ଟିଲ୍ ଦେନ୍ ସେମାନେ କମିଟମେଣ୍ଟ ତାଙ୍କ ଡିପାର୍ଟମେଣ୍ଟ ୱାଇଜ୍ ଦେଇଛନ୍ତି ସବୁ ଯେ ଆଗାମୀ 25 ତାରିଖ, 27 ତାରିଖ, 30 ତାରିଖ ଭିତରେ ବିଭିନ୍ନ ଡିପାର୍ଟମେଣ୍ଟର କାମ ସରିବ ବୋଲି।
ସେପଟେ କଟକ ଜିଲ୍ଲାପାଳ କହିଛନ୍ତି, ପୂଜା ପୂର୍ବରୁ କଟକ ରାସ୍ତାଘାଟ ସମସ୍ୟାର ସମାଧାନ ନିଶ୍ଚିତ ରୂପେ କରାଯିବ। ତେବେ ଏଥରର ପୂଜାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ପରିମଳ ଉପରେ ବିଶେଷ ଭାବେ ଗୁରୁତ୍ୱାରୋପ କରିଛି। ତେଣୁ ସହରର ସମସ୍ତ ପୂଜା କମିଟିକୁ ମଣ୍ଡପ ନିକଟରେ ପୁରୁଷ ଏବଂ ମହିଳାଙ୍କ ପାଇଁ ଟଏଲେଟ୍ ନିଜ ଖର୍ଚ୍ଚରେ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆବଶ୍ୟକ ସହାୟତା ଯୋଗାଇଦେବ ସିଏମ୍ସି।
ଇଲେକ୍ଟ୍ରିକାଲ ଇନଷ୍ଟାଲେସନ୍ସ ଗୁଡ଼ାକ କରୁଛନ୍ତି, ସେଥିପାଇଁ ସେମାନେ ଇଲେକ୍ଟ୍ରିସିଟିର ଯେଉଁ ଅଛନ୍ତି ଆମର ଅଧିକାରୀମାନେ, ତାଙ୍କର ସହାୟତା ନେବେ। ପୂଜା ପୂର୍ବରୁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବୁ, ଯେମିତିକି ସୁନ୍ଦର ଭାବରେ ଦୁର୍ଗା ପୂଜା ଆମେ କଟକରେ କରିପାରିବୁ।
ପ୍ରଶାସନର ଅଧିକାରୀମାନେ ନିଜ ନିଜ କାମକୁ ସଠିକ୍ ସମୟରେ ଶେଷ କରିବା ପାଇଁ ଏଥିରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କଟକର ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.